ଝାରସୁଗୁଡ଼ା ଟାଉନ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ATM card ଚୋରି ଅଭିଯୋଗରେ ଗିରଫ କରିଛି। ସୋମନାଥ ମାହାତୋ ନାମକ ଜଣେ ଯୁବକ ଝାରସୁଗୁଡା ଟାଉନ ଥାନାରେ 28 ତାରିଖରେ ତାଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗରେ ଆଦର୍ଶନଗର ବୃନ୍ଦାବନ କଲୋନୀ ବେହେରାମାଲଠାରେ ତାଙ୍କ ଭଡ଼ା ଘର ଭାଙ୍ଗି ତାଙ୍କ ଫୋନ୍, ଲ୍ୟାପଟପ୍ ଏବଂ ATM card, credit card ସହିତ ଦୁର୍ବୃତ୍ତମାନେ ନଗଦ 4900 ଟଙ୍କା ଚୋରି କରିଥିଲେ। ସୋମନାଥ ମାହାତୋଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣା ତଦନ୍ତ ଆରମ୍ଭ କରିଥିଲା। ଏହି ସ୍ୱତନ୍ତ୍ର ଟିମ୍ CCTV footage ଜବତ କରି ଅଭିଯୁକ୍ତମାନଙ୍କୁ ଠାବ କରିବା ପାଇଁ ଚେଷ୍ଟା କରିଥିଲା। ପରେ ପୋଲିସ ଝାରସୁଗୁଡ଼ା ଟାଉନ CCTV ଫୁଟେଜକୁ ଯାଞ୍ଚ କରି ଦୁଇ ଅଭିଯୁକ୍ତଙ୍କୁ ନିକଟସ୍ଥ ଧର୍ମଶାଳାରୁ ଗିରଫ କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଦୁଇଟି ଲ୍ୟାପଟପ୍, 22 ଗୋଟି ମୋବାଇଲ ଏବଂ କିଛି ATM card ସହିତ ଅନ୍ୟ କିଛି ଡକ୍ୟୁମେଣ୍ଟ ଜବତ କରିଛି। ଦୁଇ ଅଭିଯୁକ୍ତ ମହେନ୍ଦ୍ର ଭେଙ୍କଟରମଣ ଏବଂ ଅନ୍ୟ ଜଣେ ଭି ପ୍ରକାଶ ବୋଲି ଚିହ୍ନଟ ହୋଇଛି। ପ୍ରଥମେ ସେମାନେ କଥା କହି ନ ପାରୁଥିବାରୁ ଅଭିନୟ କରିଥିଲେ, କିନ୍ତୁ ପୋଲିସର କଡ଼ା ପଚରାଉଚରା କରାଯିବା ପରେ ସେମାନେ ନିଜ ଗ୍ୟାଙ୍ଗ ବିଷୟରେ ମୁହଁ ଖୋଲିଥିଲେ। ପଚରାଉଚରା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଝାରସୁଗୁଡ଼ା ଟାଉନ ପୋଲିସ ସୂଚନା ଦେଇଛନ୍ତି। ଏହି ଚୋରମାନେ ନିଜକୁ ଭିକାରୀ ଭାବରେ ପରିଚୟ ଦେଇ ଘର ଉପରେ ପ୍ରଥମେ ନଜର ରଖି ପରେ ଚୋରି ଘଟଣା କାର୍ଯ୍ୟକାରୀ କରୁଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିବା ସହିତ କେଉଁ କେଉଁ ସ୍ଥାନରେ ଚୋରି ଘଟଣାକୁ ନେଇ ମାମଲା ଦାଏର ହୋଇଛି, ତାହା ମଧ୍ୟ ତଦନ୍ତ ଚାଲିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଟାଉନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କୌଣସି ପ୍ରକାରର ଭିକାରୀ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ନ କରିବା, ସହାନୁଭୂତି ନ ଦେଖାଇବାକୁ ଝାରସୁଗୁଡ଼ା ପୋଲିସ ଜନତାଙ୍କୁ ସଚେତନ କରିଛନ୍ତି।
ଗତ 28/6/2024 ଜଣକ ରିପୋର୍ଟ କମ୍ପ୍ଲେନାଣ୍ଟ ସୋମନାଥ ମାହାତୋ, ବୃନ୍ଦାବନ କଲୋନୀର, ସେ ଥାନାକୁ, ଝାରସୁଗୁଡ଼ା ଥାନାରେ ଆସି ରିପୋର୍ଟ କରିଥିଲେ କି ତାଙ୍କ ଗୋଟେ ବର୍ଗଲାରୀ ରିପୋର୍ଟ କରିଥିଲେ। ତାଙ୍କ ଘରୁ laptop, mobile phone, credit card, wallet, ଏ ଯେଉଁ cash of ₹4900 ଚୋରି ହେଇଥିଲାର ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ କେସ୍ ନମ୍ବର 429 28/6/2024 under section 427, 380ରେ ରୁଜୁ ହୋଇଥିଲା ଏବଂ ତଦନ୍ତ ଆରମ୍ଭ କରାହେଇଥିଲା। ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା, ଯେନ୍ ସବ୍ ଇନ୍ସପେକ୍ଟର ଆମର ଦେବେନ୍ଦ୍ର ନାୟକ, ସ୍ୱାଧୀନ କୁମାର ସେଠୀ, ବିଶ୍ୱଜିତ ମହାରଣା, ହାବିଲଦାର ଶ୍ରୀକାନ୍ତ ନାୟକ ଏବଂ ତାଙ୍କର ଷ୍ଟାଫ ଗୋଟେ team formation, special team formation କରାହେଇଥିଲା। ଏବଂ ଏ କେସ୍ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଆମର CCTV footage ଯେଉଁ ଲାଗିଛି ଆମର ଝାରସୁଗୁଡ଼ା ଟାଉନରେ, ସେସବୁ ଗୁଡ଼ା ଭେରିଫାଏ କରିକିରି ଏ ଯେଉଁ ଦୁଇ ଜଣ ସସ୍ପେକ୍ଟଙ୍କର ତାଙ୍କର ଆଇଡେଣ୍ଟିଫାଏ କରାହେଇଥିଲା ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଆମର ନିକଟସ୍ଥ ଧର୍ମଶାଳାରୁ ଆପ୍ରିହେଣ୍ଡ କରାହେଇଥିଲା ଏବଂ ତାଙ୍କ ପୋଜିସନରୁ ଦୁଇଟା ଲ୍ୟାପଟପ୍, ଚୋରି laptop, as many as 22 numbers of mobile phone ଆଉ ତାଙ୍କର ୱାଲେଟ୍, କ୍ରେଡିଟ୍ କାର୍ଡ, ATM ଏସବୁ ରିକଭରି କରାହେଇଥିଲା। ଡ୍ୟୁରିଂ ଭେରିଫିକେସନ୍ ତାଙ୍କର ଆଇଡେଣ୍ଟିଟି ସେମାନେ କିଛି କହୁନଥିଲେ। ତାଙ୍କର ଡେଫ୍ ଆଣ୍ଡ ଡମ୍ର ପ୍ରିଟେଣ୍ଡିଂ କରିକିରି ସେମାନେ ସାର୍ଟିଫିକେଟ୍ ମଧ୍ୟ ଦେଖାଉଥିଲେ ତାମିଲନାଡ଼ୁର। ତାଙ୍କୁ କେହି ମାନେ କଥା କହି ପାରୁନାହାନ୍ତି କହିକିରି ସେମାନେ ପ୍ରିଟେଣ୍ଡ କରୁଥିଲେ। କିନ୍ତୁ ସଷ୍ଟେନ୍ ଇଣ୍ଟରୋଗେସନରୁ ଜଣାପଡ଼ିଲା ଯେ ସେମାନେ ଅଲ୍ଟିମେଟଲି ବ୍ରେକ୍ ହେଲେ ଏବଂ ଜଣାପଡ଼ିଲା ତାଙ୍କର ନାଁ, ଜଣଙ୍କର ନାଁ ହେଲା ମହେନ୍ଦ୍ର ଭେଙ୍କଟରମଣ ଏବଂ ଜଣଙ୍କର ନାଁ ହେଲା ଭି ପ୍ରକାଶ ଭେଙ୍କଟେଶ। ଏମାନେ ସବୁ ନେଲ୍ଲୋର ଡିଷ୍ଟ୍ରିକ୍ଟ ଅଣ୍ଡର ତାମିଲନାଡ଼ୁ ଷ୍ଟେଟ୍ର ଏବଂ ତାଙ୍କ ପରିଚୟ ଜଣାପଡ଼ିଲା ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଇଣ୍ଟରୋଗେସନ୍ କରିବାରୁ ଆହୁରି ମଧ୍ୟ ସେମାନେ ରାୟଗଡ଼ା, କର୍ଣ୍ଣାଟକରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଜଣାଅଛି ଏବଂ ଆମେ ଆମ ଜିଲ୍ଲାର ଆଉ କେଉଁ କେଉଁ ଥାନାରେ କେସ୍ ଅଛି, ସେଟା ବି ଆମେ ତଦନ୍ତ କରୁଅଛୁ। ଏମାନଙ୍କର ମୋଡସ୍ ଅଫ୍ ଅପରେଣ୍ଡି ହେଲା, ଏମାନେ ଗୋଟେ ସାର୍ଟିଫିକେଟ୍ ଡେଫ୍ ଆଣ୍ଡ ଡମ୍ର ତାମିଲନାଡ଼ୁରୁ ଫେକ୍ ସାର୍ଟିଫିକେଟ୍ ଗୋଟେ ଆଣିଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ତାଙ୍କର ସିମ୍ପାଥି ଗେନ୍ କରିବା ପାଇଁ। ସେ ରେକି କରିବା ପର୍ପଜରେ ସେମାନେ ଯାଉଛନ୍ତି ଘରକୁ ଏବଂ ଏମାନେ ତାଙ୍କ ମୋଡସ୍ ଅପରେଣ୍ଡି ହେଲା, ତାଙ୍କ ଯେଉଁ ଟାର୍ଗେଟ ଘରକୁ ସେମାନେ ଆର୍ଲି ମର୍ଣ୍ଣିଂରେ ତା ସୁଯୋଗ ଦେଖିକରି ତାଙ୍କର 4 AMରୁ 7 AM ଭିତରେ ଟାର୍ଗେଟ କରୁଛନ୍ତି ଏବଂ ସେଇ ସୁଯୋଗରେ ଘର ଭାଙ୍ଗି, ଏ ଘର ଖୋଲା ଥାଉ ବା ଘର ଭାଙ୍ଗିକରି ସେମାନେ ଚୋରି କରୁଛନ୍ତି। ଏମାନେ ଲାଷ୍ଟ 2 ୱିକ୍ ପୂର୍ବରୁ ଆସିକରି ଏମାନେ ରହୁଛନ୍ତି। ଏପର୍ଯ୍ୟନ୍ତ ଆମର ଏଇ କରାହେଉଛି, ଧର୍ମଶାଳାରେ ରହୁଛନ୍ତି ଏବଂ ଅନ୍ୟ କେଉଁ କେଉଁ ଜାଗାରେ ରହୁଛନ୍ତି, ସେଟା ବି ଅଣ୍ଡର ଇନଭେଷ୍ଟିଗେସନ ଆମେ ଭେରିଫାଏ କରୁଛୁ। ସେଟା ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛନ୍ତି ଗ୍ୟାଙ୍ଗରେ। ଆଉ ଆପାର୍ଟ ଫ୍ରମ୍ ଟୁ ଆଉ କିଏ କିଏ ଅଛନ୍ତି, କୋଉ କୋଉ ଅଦର ଗ୍ୟାଙ୍ଗ ବି କୋଉ ନିୟରେଷ୍ଟ କୋଉଠି କ୍ୟାମ୍ପ କରିଛନ୍ତି, ଏଇସବୁ ଏବେ ତଦନ୍ତାଧୀନ ଅଛି। ସବସିକ୍ୱେଣ୍ଟଲି ଜଣା। 22ଟା ମୋବାଇଲର ତାର ଆମେ ଆଇଡେଣ୍ଟିଟି, IMEI number, ଆମେ ସବୁ ତାର ଓନରସିପ୍ ଏସବୁ ଟ୍ରେସ୍ ଆଉଟ୍ କରୁଛୁ। ହେଲା ପରେ, ସର୍ଟେନ୍ ହେଲା ପରେ କନସର୍ନ ଓନରକୁ ଆମେ ହ୍ୟାଣ୍ଡ ଓଭର କରିବୁ ଏବଂ ଅଧିକ କେତେଟା କେସ୍ କୋଉ କୋଉ ଜାଗାରୁ ବି ଅଧିକ କେସ୍ରେ ସେମାନେ ବି ଇଣ୍ଟେଗ୍ରାଲ ହେବେ।
We freshly bake with love all day, every day. Royal Bakery.
Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.